ରନ୍ତଲେଇର ଶ୍ରୀ ଗୋପାଳ ଗୋଶାଳାଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ମହୋତ୍ସବ ଉପଲକ୍ଷେ ନିଆରା ଢଙ୍ଗରେ ପାଳନ କଲେ ଅନୁଗୁଳ ସାରଥୀ ପରିବାର। ଅନୁଗୁଳ ଜିଲ୍ଲା ରନ୍ତଲେଇର ଶ୍ରୀ ଗୋପାଳ ଗୋଶାଳାଠାରେ ଶ୍ରୀମଦ୍ ସାରଥୀ ଦେବଙ୍କର ସତ୍ସଙ୍ଗ କରିବା ସହିତ ହୋମ ଯଜ୍ଞ ଓ ଶ୍ରୀ ଗୋପାଳ ଗୋଶାଳାଠାରେ ଗୋମାତାଙ୍କ ସେବା କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଶେଷରେ ଶ୍ରୀମଦ୍ ସାରଥୀ ଦେବଙ୍କ ଦିବ୍ୟ ଆଳତୀ କରି ଆନନ୍ଦ ଉଲ୍ଲାସିତ ହୋଇ ଘର ବାହୁଡ଼ା ହୋଇଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଶ୍ରୀମଦ୍ ସାରଥୀ ଦେବଙ୍କର ଭକ୍ତମାନେ ଆଜି ବି ସାରଥୀ ଦେବଙ୍କୁ ଝୁରୁଛନ୍ତି। ଅନୁଗୁଳ ଜିଲ୍ଲା ବଣପାଳ ବ୍ଲକରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।